ହ୍ୟାଲୋ ଓଡ଼ିଶା, ନମସ୍କାର। ମୁଁ ଆଦିତ୍ୟ, ଆପଣମାନେ ଦେଖୁଛନ୍ତି ସଣ୍ଡେ ନ୍ୟୁଜ୍, ଯେଉଁଠି ଆମେ ଡିସ୍କସନ୍ କରୁଛେ ଏ ସପ୍ତାହର ସବୁ ନ୍ୟୁଜ୍, ଯେଉଁଟାକି ତୁମେ ଜାଣିବା ନିହାତି ଦରକାର। ଏ ସପ୍ତାହର ଅନେକ ଘଟଣା ଘଟିଛି, କିନ୍ତୁ ସବୁ ଘଟଣାକୁ ଘୋଡ଼େଇ ଦେଲା ପରିକା କେବଳ ଗୋଟାଏ ଘଟଣା ଅଛି, ଯେଉଁଟାକି ଆମର ଚନ୍ଦ୍ରଯାନ 3ର ମିଶନ। ସେଥିପାଇଁ ଆଜିର ଏ ସଣ୍ଡେ ଶୋରେ କେବଳ ଡିସ୍କସନ୍ ହେବ ଚନ୍ଦ୍ରଯାନ 3ର ମିଶନ ସମ୍ପର୍କରେ। ତ special Sunday show dedicated to the Chandrayaan 3। ଏ ଏପିସୋଡ଼ରେ ଆମେ ଡିସ୍କସନ୍ କରିବା ଯେ ଚନ୍ଦ୍ରଯାନ 3ର ଉଦ୍ଦେଶ୍ୟ କ'ଣ ଓ ସେ ଚନ୍ଦ୍ରପୃଷ୍ଠରେ କରିବ କ'ଣ। ଏସବୁ ବିଷୟରେ ଜାଣିବା ପୂର୍ବରୁ ଆମକୁ ଗୋଟେ କଥା ଧ୍ୟାନ ରଖିବା ଦରକାର ଯେ ଚନ୍ଦ୍ରର ପୃଷ୍ଠରେ ସେ ଯାହା ବି କରିବ, ତା ପାଖରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି, ଯାହାକି ଟୋଟାଲ 14 ଦିନ। ଏଇ 14 ଦିନ ଭିତରେ ତାକୁ ସେ ସବୁ କାମ କରିବାକୁ ପଡ଼ିବ ଯେଉଁଥିପାଇଁ ସେ ଯାଇଛି। କାରଣ ଏ ମିଶନର ସମୟ ଅବଧି ହେଉଛି ୱାନ୍ ଲୁନାର ଡେ, ଯେଉଁଟାକି ଆମ ପୃଥିବୀରେ 28ରୁ 29 ଦିନ ହୋଇଥାଏ। ଯେମିତି ଆମ ପୃଥିବୀରେ ଟୋଟାଲ 24 ଘଣ୍ଟାରୁ 12 ଘଣ୍ଟା ଦିନ ଆଉ 12 ଘଣ୍ଟା ରାତି ହେଇଥାଏ, ଠିକ୍ ସେହିପରି ଚନ୍ଦ୍ରର ୱାନ୍ ଲୁନାର ଡେ, ଅର୍ଥାତ୍ ପୃଥିବୀରେ ଆମର 28 ଦିନରୁ 14 ଦିନ ଚନ୍ଦ୍ରରେ ଦିନ ହୋଇଥାଏ ଆଉ 14 ଦିନ ଚନ୍ଦ୍ରରେ ରାତି ହେଇଥାଏ। ଚନ୍ଦ୍ର ପୃଷ୍ଠରେ ଯେତେବେଳେ ରାତି ହୁଏ, ସେତେବେଳେ ତା ଟେମ୍ପରେଚର -130 ଡିଗ୍ରୀ ସେଲସିୟସକୁ ଖସି ଆସିଥାଏ। ଆଉ ଏତେ ଥଣ୍ଡାରେ ଆମର ଚନ୍ଦ୍ରଯାନ ସିଷ୍ଟମ କିଛି କାମ କରିପାରିବ ନାହିଁ। ସେଥିପାଇଁ ଆମକୁ ଯାହା ବି କରିବାକୁ ହେବ, ଚନ୍ଦ୍ରର ଦିନ ସମୟରେ କରିବାକୁ ହେବ। ଏବେ ଚାଲ ଡିସ୍କସ୍ କରିବା ଯେ ଚନ୍ଦ୍ରଯାନ 3 ମିଶନରେ କ'ଣ କ'ଣ ହେବାକୁ ଯାଉଛି। ଏହି ମିଶନକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ପ୍ରପଲସନ୍ ମଡ୍ୟୁଲ୍, ଲ୍ୟାଣ୍ଡର ମଡ୍ୟୁଲ୍ ଆଉ ଆମର ରୋଭର। ପ୍ରଥମେ ଦେଖିବା ପ୍ରପଲସନ୍ ମଡ୍ୟୁଲ୍। ଏ ପ୍ରପଲସନ୍ ମଡ୍ୟୁଲରେ ଗୋଟେ ସିଷ୍ଟମ ଲାଗିଛି, ଯାହାର ନାଁ ହେଉଛି ସେପ୍। ସେପ୍ ମାନେ Spectro Polarimeter of Habitable Planet Earth। ଏହି ସିଷ୍ଟମ ଦ୍ୱାରା ଚନ୍ଦ୍ରଯାନ 3 ଦେଖିବାକୁ ଚେଷ୍ଟା କରିବ ଯେ ଆମ ପୃଥିବୀ ପରି ଅନ୍ୟ କୌଣସି ଗ୍ରହରେ ଜୀବନ ଅଛି ନା ନାହିଁ, କିମ୍ବା ଫ୍ୟୁଚରରେ ଆମେ କେଉଁ ଗ୍ରହରେ ଯାଇକି ସର୍ଭାଇଭ୍ କରିପାରିବା, ସେ ସମ୍ବନ୍ଧରେ ଏହି ସିଷ୍ଟମ ଦ୍ୱାରା ଦେଖାଯିବ। ହେଲେ ଆମେ କିପରି ଜାଣିପାରିବା ଯେ କେଉଁ ଗ୍ରହରେ ଜୀବନ ଅଛି ବା କେଉଁ ଗ୍ରହରେ ଆଗାମୀ ଭବିଷ୍ୟତରେ ଜୀବନ ହେଇପାରିବ, ଯେଉଁଟାକି ଆମଠୁ ଅନେକ ଲାଇଟ୍ ଇୟର ଦୂରରେ ଅଛି, ଯାହାକୁ ଆମେ ଟେଲିସ୍କୋପରେ ବି ଦେଖିପାରୁନାହିଁ? ଏହାର ସିମ୍ପଲ୍ ଆନ୍ସର ହେଉଛି ଏଇ ସେପ୍। କାରଣ ଆମେ ଭିଜିବୁଲ୍ ସ୍ପେକ୍ଟ୍ରମ୍ ହିଁ କେବଳ ଦେଖିଥାଇପାରୁ। ୟା ବ୍ୟତୀତ ଲାଇଟ୍ର ଆହୁରି ଅନେକ ରେ ଥାଏ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ। ଠିକ୍ ସେହିପରି ଆମ ପୃଥିବୀ ମଧ୍ୟ ଅନେକ ଗୁଡ଼ିଏ ଲାଇଟ୍ ରେକୁ ରିଫ୍ଲେକ୍ଟ କରେ। ଆଉ ସେ କେଉଁ ଟାଇପ୍ର ଲାଇଟ୍ ରେକୁ ରିଫ୍ଲେକ୍ଟ କରୁଛି, ସେ ସମୟରେ ଷ୍ଟଡି କରିବ ଏଇ ସେପ୍। ପୃଥିବୀରୁ ଯେଉଁ ଟାଇପ୍ର ଲାଇଟ୍ ରେ ରିଫ୍ଲେକ୍ଟ ହେଉଛି, ସେ ପ୍ରକାରିଆ ଅନ୍ୟ କୌଣସି ଗ୍ରହରୁ ଲାଇଟ୍ ରିଫ୍ଲେକ୍ଟ ହେଉଥିବ ଯଦି, ଆମେ ଅନୁମାନ ଲଗେଇପାରିବା ଯେ ପୃଥିବୀ ପରିକ ସେଠାରେ ମଧ୍ୟ ଆଟମୋସ୍ଫିୟର ଥିବ ଓ ଜୀବନ ସେଠି ସମ୍ଭବ ହୋଇପାରିବ। ଏହାପରେ ଦେଖିବା ଆମେ ଲ୍ୟାଣ୍ଡର, ଯାହାର ନାଁ ହେଉଛି ବିକ୍ରମ। ଏହି ବିକ୍ରମ ଲ୍ୟାଣ୍ଡରରେ ଇଲସା ନାମକ ଗୋଟେ ଇନଷ୍ଟ୍ରୁମେଣ୍ଟ ଲାଗିଛି। ଇଲସାର ଅର୍ଥ ହେଉଛି Instrument for Lunar Seismic Activity। ଯେମିତି ଆମ ପୃଥିବୀ ପୃଷ୍ଠରେ ଭୂମିକମ୍ପ ହେଉଛି, ସେମିତି ମୁନ୍ରେ ବି, ଅର୍ଥାତ୍ ଚନ୍ଦ୍ରରେ ବି ହେଉଛି। ସେଇ earthquake? No, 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 earthquake ନୁହେଁ, ମୁନ୍ କ୍ୱେକ୍। କାରଣ ଏଟା ପୃଥିବୀରେ ଭୂମିକମ୍ପ ହେଉଛି ବୋଲି ଆମକୁ ଆର୍ଥ କ୍ୱେକ୍ ହେଉଛି, ସେଠି ଚନ୍ଦ୍ରରେ ଭୂମିକମ୍ପ ହେଉଛି, ତାକୁ ମୁନ୍ କ୍ୱେକ୍ ବୋଲି କୁହାଯିବ। ଏଇ ମୁନ୍ କ୍ୱେକ୍ ବିଷୟରେ ଷ୍ଟଡି କରିବା ପାଇଁ ଏଇ ସିଷ୍ଟମକୁ ରଖାଯାଇଛି। ଏଇ ମୁନ୍ କ୍ୱେକ୍କୁ ଷ୍ଟଡି କରିବା ଦ୍ୱାରା ଆମେ ଚନ୍ଦ୍ରର କୋର୍ ବିଷୟରେ ଜାଣିପାରିବା, ତା କୋର୍ କେଉଁଥିରେ ତିଆରି, କ'ଣ ସେଥିରେ ସବୁ ମେକାନିଜମ୍ ଅଛି, ସେ ସମୟରେ ଆମେ ଜାଣିପାରିବା। ଏଥିରେ ଆଉ ଗୋଟେ ସିଷ୍ଟମ ରଖାଯାଇଛି, ଯାହାର ନାଁ ହେଉଛି ରମ୍ଭା, Radio Anatomy of Moon Bound Hypersensitive Ionosphere and Atmosphere। ତମେ ସମସ୍ତେ କ୍ଲାସ୍ ସେଭେନ୍ଥ କିମ୍ବା ଏଇଥରେ ପୃଥିବୀର ଆଟମୋସ୍ଫିୟର ବିଷୟରେ ପଢ଼ିଥିବ। ଏଇ ଆଟମୋସ୍ଫିୟର ଭିତରେ ଗୋଟେ ଆୟନୋସ୍ଫିୟର ଅଛି। ଯେମିତି ପୃଥିବୀର ଗୋଟେ ଆୟନୋସ୍ଫିୟର ସେମିତି ଚନ୍ଦ୍ରର ବି ଗୋଟେ ଆୟନୋସ୍ଫିୟର ଅଛି। ହେଲେ ପୃଥିବୀର ଆୟନୋସ୍ଫିୟର ଠାରୁ ଚନ୍ଦ୍ରର ଆୟନୋସ୍ଫିୟର 1 ମିଲିୟନ କମ୍ ଅଟେ। ଏଥିରେ ଆଉ ଗୋଟେ ସିଷ୍ଟମ ଲାଗିଛି, ଯାହାର ନାଁ ହେଉଛି ଚନ୍ଦ୍ରା ST। ଏହାର ଅର୍ଥ ହେଉଛି ଚନ୍ଦ୍ରା ସର୍ଫେସ୍ ଥର୍ମୋ ଫିଜିକାଲ ଏକ୍ସପେରିମେଣ୍ଟ। ଏହାର କାମ ହେଉଛି ଏ ଷ୍ଟଡି କରିବ ଯେ ଚନ୍ଦ୍ର ପୃଷ୍ଠରେ ହିଟ୍ ପଡ଼ିବା ଦ୍ୱାରା ସେଥିରେ କ'ଣ ପ୍ରଭାବ ପଡ଼ୁଛି। କାରଣ ଚନ୍ଦ୍ର ପୃଷ୍ଠରେ ଦିନବେଳେ 120 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସରେ ତାପମାତ୍ରା ହେଇଥାଏ ଓ ରାତି ହେଇଗଲେ -130 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଯାଏ। ଏମିତି ବହୁତ ଡିଗ୍ରୀର ତାପମାତ୍ରାରେ ତାରତମ୍ୟ ଥିବା ଯୋଗୁଁ ଚନ୍ଦ୍ରପୃଷ୍ଠରେ ଏହାର କ'ଣ ପ୍ରଭାବ ପଡ଼ୁଛି, ସେ ସମ୍ପର୍କରେ ଏ ଷ୍ଟଡି କରିବ। କାରଣ ଫ୍ୟୁଚରରେ ଯଦି ଚନ୍ଦ୍ରପୃଷ୍ଠରେ ଆମକୁ ବେସ୍ ବନେଇବାର ଅଛି, ସେଠାରୁ କିଛି ସ୍ପେସ୍ ରିସର୍ଚ୍ଚ କରିବା ପାଇଁ, ତେବେ ସେଠାରେ ଲୋକ ରହିବା ପାଇଁ କିପରି କଣ୍ଡିସନ୍ ହେଇପାରିବ କିମ୍ବା ଆମେ ସେ ଟେମ୍ପରେଚରକୁ କିପରି କଣ୍ଟ୍ରୋଲ କରିପାରିବା, ସେଥିପାଇଁ ଏହାର ଷ୍ଟଡି ହେବା ନିହାତି ଦରକାର। ଏଥିରେ ଆଉ ଗୋଟେ ସିଷ୍ଟମ ଲାଗିଛି, LRA, ଅର୍ଥାତ୍ ଲେଜର ରିଫ୍ଲେକ୍ଟେଡ୍ ଆରେ। ଏହାର ନାଁରୁ ତୁମେ ଜାଣିପାରୁଥିବ ଯେ ଏଇଟା ଗୋଟେ ଲେଜର ଡିଭାଇସ୍। ଏହାକୁ ମୁନ୍ରେ ରଖିକି ଆର୍ଥକୁ ଲେଜର ପଏଣ୍ଟ କରାଯିବ, ଯାହାଦ୍ୱାରା କି ଆମେ ମୁନ୍ ଆଉ ଆର୍ଥରେ ଆକୁରେଟ୍ ଡିଷ୍ଟାନ୍ସ ଜାଣିପାରିବା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏଇ LRAଟା ଆମ ଇସ୍ରୋ ଦ୍ୱାରା ପଠାଯାଏ ନାହିଁ, ଏଇଟା ହେଉଛି ଆମର ନାସା ପଠେଇଛି ଇସ୍ରୋ ସାହାଯ୍ୟରେ। କାରଣ ନାସା ଖୁବ୍ ଶୀଘ୍ର ତାର ଆଷ୍ଟ୍ରୋନଟ୍କୁ ମୁନ୍କୁ ପଠାଇବାକୁ ଯାଉଛି। ସେଥିପାଇଁ ସେ ମୁନ୍ ଆଉ ଆର୍ଥ ଭିତରେ ଆକୁରେଟ୍ ଡିଷ୍ଟାନ୍ସ ଜାଣିବାକୁ ଚାହୁଁଛି। ସେଥିପାଇଁ ଏଇ ଡିଭାଇସ୍ ବା LRA ଡିଭାଇସ୍ଟାକୁ ସେ ଚନ୍ଦ୍ରଯାନ ଦ୍ୱାରା ମୁନ୍କୁ ପଠାଇଛି। ଏହାପରେ ଦେଖିବା ଆମେ ପ୍ରଜ୍ଞାନ ରୋଭର ବିଷୟରେ। ଏ ପ୍ରଜ୍ଞାନ ରୋଭରରେ ଗୋଟେ ସେନ୍ସର ଲାଗିଛି ବା ଗୋଟେ ସିଷ୍ଟମ ଲାଗିଛି, ଯାହାକି APXS, ଯାହାର ଫୁଲ୍ ଫର୍ମ ହେଉଛି ଆଲଫା ପାର୍ଟିକିଲ ଏକ୍ସରେ ସ୍ପେକ୍ଟ୍ରୋମିଟର। ଏହି ଡିଭାଇସ୍ ମୁନ୍ର ମାଟି ବିଷୟରେ ତଦନ୍ତ କରିବ। ସେଥିରେ କେଉଁ ସବୁ କମ୍ପୋନେଣ୍ଟ ମିଶିକି ସେ ମାଟିରେ ଅଛି, ସେ ସବୁ ଭିତରେ ଷ୍ଟଡି କରିବ। ମୁଖ୍ୟତଃ ଆଲୁମିନିୟମ, ଆଇରନ୍ ଓ ମ୍ୟାଗ୍ନେସିୟମକୁ ଟ୍ରେସ୍ କରିବ, ସେ ମୃତ୍ତିକାର କେତେ ପରିମାଣରେ ଏଇଗୁଡ଼ିକ ଉପାଦାନ ଅଛି।
ଏଥିରେ ଆଉ ଗୋଟେ ସିଷ୍ଟମ୍ ଲାଗି, ଯାହାର ନାଁ ହେଉଛି LISB, ଯାହାର ଫୁଲ୍ ଫର୍ମ ହେଉଛି ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋମିଟର। ଏହାର କାମ ବି ସେ ସଏଲ୍କୁ ସେଠାକାର, ଅର୍ଥାତ୍ ମୃତ୍ତିକାକୁ ହିଁ ଷ୍ଟଡି କରିବ, ବଟ୍ ଇଏ ଲାଇଟ୍ ମାଧ୍ୟମରେ ସେ ମୃତ୍ତିକାକୁ ଷ୍ଟଡି କରିବ, ଯେଉଁଟାକି ସିଏ ଆମର APSX ଥିଲା, ସିଏ ଆଲଫା ପାର୍ଟିକଲ ଦ୍ୱାରା ଆମର ସଏଲ୍କୁ ଷ୍ଟଡି କରୁଥିଲା ବା ମୁନ୍ର ସଏଲ୍କୁ ଷ୍ଟଡି କରୁଥିଲା। ସଏଲ୍କୁ ଏଥିପାଇଁ ଷ୍ଟଡି କରାଯାଉଛି ଯେ ଫ୍ୟୁଚର ଯଦି ଆମକୁ ମୁନ୍ରେ କିଛି କାମ କରିବାକୁ ଅଛି, ସେଠି କିଛି ଷ୍ଟ୍ରକ୍ଚର ବନେଇବାକୁ ଅଛି, ଯେମିତିକି ବିଲ୍ଡିଂ ହେରିକା ବନେଇବାକୁ ଅଛି, ସେଥିପାଇଁ ଆମକୁ କିଛି କମ୍ପୋନେଣ୍ଟସ୍ ଦରକାର, ଯାହାଦ୍ୱାରା କି ଆମେ ବିଲ୍ଡିଂ ବନେଇ ପାରିବା। ଆଉ ସବୁ କମ୍ପୋନେଣ୍ଟ ତ ଆମେ ପୃଥିବୀରୁ ନେଇପାରିବା ନାହିଁ, କାରଣ ତାହା ବହୁତ କଷ୍ଟଲି ହେଇଯିବ। ସେଥିପାଇଁ ସେଠାରେ ବା ସେଇ ମାଟିରେ କ'ଣ ସବୁ ଉପାଦାନ ଅଛି, ସେଥିରୁ ଷ୍ଟଡି କରିକି ଆମେ ଅନ୍ଦାଜ ଲଗାଇ ପାରିବା ଯେ ସେଥିରୁ ଆମେ କ'ଣ କ'ଣ ବନେଇକି ବିଲ୍ଡିଂ ବନେଇ ପାରିବା। ସେଥିପାଇଁ ସେ ମାଟିର ଷ୍ଟଡି ହେବା ନିହାତି ଦରକାର। ଆଶା କରୁଛି ଭିଡ଼ିଓ ଏପର୍ଯ୍ୟନ୍ତ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ବାସ୍ ଗୋଟେ କଥା କହିବି, ଏ ଚନ୍ଦ୍ରଯାନ 3 ମିଶନଟା ଆମ ପାଇଁ ବହୁତ ବଡ଼ ସକ୍ସେସ୍ ହେଲା, କାରଣ ବର୍ତ୍ତମାନ ଆମେ ପୃଥିବୀରେ ଚତୁର୍ଥ ଦେଶ ହେଇଯାଇଛି ଯିଏକି ଚନ୍ଦ୍ରପୃଷ୍ଠରେ ତାର ଲ୍ୟାଣ୍ଡରକୁ ଲ୍ୟାଣ୍ଡ କରିପାରିଛି। ଏହା ପୂର୍ବରୁ ଆମେରିକା, ରଷିଆ ଆଉ ଚାଇନା ଏ କାମ କରିପାରିଥିଲେ, ବର୍ତ୍ତମାନ ଆମେ ଏ କାମକୁ କରିଦେଲେ। ଆଉ ଭାରତ ହେଉଛି ପ୍ରଥମ ଦେଶ ଯିଏକି ଚନ୍ଦ୍ରର ସାଉଥ ପୋଲ୍ ପଟେ ତା ଲ୍ୟାଣ୍ଡରକୁ ଲ୍ୟାଣ୍ଡ କରିପାରିଛି, ଯେଉଁଟାକି ସବୁଠୁ କଷ୍ଟ ଥିଲା ଆଜି ପର୍ଯ୍ୟନ୍ତ। ୟା ପୂର୍ବରୁ ଲୁନା 25, ଯେଉଁଟାକି ରୁଷିଆର ଥିଲା, ସିଏ ବି ଚେଷ୍ଟା କରିଥିଲା, ବଟ୍ ସେଥିରେ ସେ ଫେଲ୍ ମାରିଥିଲା। ଯଦି ସେଥିରେ ସକ୍ସେସ୍ ହେଇଥାନ୍ତା, ତ ସିଏ ପ୍ରଥମ ଦେଶ ହେଇଥାନ୍ତା। ଆମ ସାଥିରେ ଆମ ଭାଗ୍ୟ ଥିଲା, ଯାହାଦ୍ୱାରା କି ଆମେ ପୃଥିବୀରେ ନମ୍ବର 1 ଦେଶ ହେଇପାରିଲେ ଯିଏକି ସାଉଥ ପୋଲରେ ଲ୍ୟାଣ୍ଡ କରିପାରିଛି। ଆଶା କରୁଛି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଥିବ। ଦେଖା ହେବା ଆଉ ଏକ ଟପିକ୍ ସହିତ, ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।